ଗାଁଠୁ ସହର ପର୍ଯ୍ୟନ୍ତ ଚାରିଆଡ଼େ କ୍ରିକେଟ ଖେଳ ହେଉ ବା ଫୁଟବଲ କି ଅନ୍ୟାନ୍ୟ ଖେଳ ବହୁ ମାତ୍ରାରେ ଚାଲିଛି। ଖେଳ ପ୍ରତି ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ ସରକାର ପ୍ରତ୍ୟେକ ପଞ୍ଚାୟତକୁ 30,000 ଟଙ୍କା ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତ କାଉମାରୀ ଗ୍ରାମ ଖେଳ ପଡ଼ିଆରେ କାଳୀମାତା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆଜକୁ 15 ଦିନ ହେବ ଆଇପିଏଲ୍ ଢାଞ୍ଚାରେ କେପିଏଲ୍ ଖେଳ ଚାଲିଥିଲା। ଏହି ଟୁର୍ଣ୍ଣାମେଣ୍ଟ 6ଟି ଦଳକୁ ନେଇ ଅନୁଷ୍ଠିତ ହୋଇଥିଲା। ଜେଜେ ଗୋଲ୍ଡେନ୍ ବ୍ଲସ୍, ଜୟ ଜଗନ୍ନାଥ ଏକ୍ୱାଟିସ୍, ମହାବୀର 11, ଚିତୱାନ ଟାଇଗର, ରାଜନ 11 ଓ ଶ୍ରୀକୃଷ୍ଣା ଟିମ୍ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ବାଲେଶ୍ୱର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ, ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ନାୟକ, 24 ନମ୍ବର ଜିଲ୍ଲା ପରିଷଦ ବାବାଜୀ ଦେହୁରୀ, ବାଲିଆପାଳ ପୂର୍ବତନ ଅଧ୍ୟକ୍ଷ ବିଜୟ ନାୟକ, ଜଗତିପୁର ସରପଞ୍ଚ ସୁଭାଷ ଚନ୍ଦ୍ର ବେହେରା, ନୂଆଗାଁ ସରପଞ୍ଚ ଦୀପାରାଣୀ ଦାସ, ଜଗତିପୁର ପଞ୍ଚାୟତର ସଦସ୍ୟ ତଥା ଶାନ୍ତନୁ ମହାପାତ୍ର, ଦେବଭଗର ପୂର୍ବତନ ସରପଞ୍ଚ ନରହରି ଜେନା, ରତାଇ ସରପଞ୍ଚଙ୍କ ପ୍ରତିନିଧି ସମ୍ବିତ ପାଢ଼ୀ, ମୁଖ୍ୟ ବକ୍ତା ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନା ଉପସ୍ଥିତ ଥିଲେ। ମଞ୍ଚ ପରିଚାଳକ ହୃଷିକେଶ ପଣ୍ଡା ଓ ମଞ୍ଚରେ ସଭାପତିତ୍ୱ କରୁଥିଲେ ସାମ୍ବାଦିକ ଶାନ୍ତନୁ ମହାପାତ୍ର। ମଞ୍ଚାସୀନ ଥିବା ବ୍ୟକ୍ତି ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଆଗକୁ ଆହୁରି ଭଲ ଖେଳିବା ପାଇଁ ପ୍ରେରଣା ଦେଉଥିଲେ। ଖେଳ ପରିଚାଳନା କରୁଥିଲେ ପଶ୍ଚିମବଙ୍ଗ ମେଦିନୀପୁରରୁ ଆସିଥିବା ଡ୍ୟାନ୍ସର ଆମ୍ପିୟାର ଟି ଭୁଆଁ ଏବଂ ଅଭୟ ସାମନ୍ତରାୟ। କମେଣ୍ଟେଟର ତାପସ ରାଉତ ଓ ରାଜୁ ଦେ, ଡିଜିଟାଲ ସ୍କୋରର ଆଦିତ୍ୟ ପରିଡ଼ା, ଖାତା ସ୍କୋରର କାଲିଚରଣ ରାଉତ ଏବଂ ହୃଦାନନ୍ଦ ପରିଡ଼ା। ମୁଖ୍ୟ ଆକର୍ଷଣ ଥିଲା ପ୍ରତ୍ୟେକ ଡିସିଜନରେ ଡ୍ୟାନ୍ସର ଆମ୍ପାୟାର ଡ୍ୟାନ୍ସ ମାଧ୍ୟମରେ ଡିସିଜନ ଦେଉଥିଲେ। ଯେଉଁମାନଙ୍କ ଦ୍ୱାରା ଖେଳ ଆୟୋଜନ ହୋଇଥିଲା ସେମାନେ ସଞ୍ଜୟ ପରିଡ଼ା, ପୂର୍ବତନ କ୍ରିକେଟର ପ୍ରଶାନ୍ତ ଦାସ, ସୁବ୍ରତ ପରିଡ଼ା, କାହ୍ନୁଚରଣ ଗିରି, କାହ୍ନୁ ଜେନା, ଅଭିଷେକ ପଢ଼ିଆରୀ, ଦୀପକ ଗିରି, କମଳାକାନ୍ତ ସାମନ୍ତରାୟ, ନଳିନୀକାନ୍ତ ଦାସ, ଶାନ୍ତନୁ ସାମନ୍ତରାୟ ଆଦି ଆଜକୁ 15 ଦିନ ହେବ ଦାୟିତ୍ୱ ସହକାରେ ଖେଳକୁ ସମାପ୍ତ କରିଥିଲେ। ଏହି ଫାଇନାଲ ଖେଳରେ ଯେଉଁ ଦୁଇଟି ଟିମ୍ ଅଂଶଗ୍ରହଣ କରିଥିଲେ ସେମାନେ ହେଲେ ଶ୍ରୀକୃଷ୍ଣା ଫାଇଟର ଏବଂ ରାଜନ 11 ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଖେଳ ଆରମ୍ଭ ହୋଇଥିଲା। ପ୍ରଥମେ ଟସ୍ ଜିତି ରାଜନ 11 ବ୍ୟାଟିଂ କରି ସୀମିତ 20 ଓଭରରେ 8 ୱିକେଟ୍ ହରାଇ 280 ରନ୍ ସଂଗ୍ରହ କରିଥିଲେ। ଜିତିବା ପାଇଁ 281 ରନ୍କୁ ପିଛା କରି ଶ୍ରୀକୃଷ୍ଣା ଫାଇଟର୍ସ 204 ରନ୍ରେ ସମସ୍ତ ୱିକେଟ୍ ହରାଇ ପରାଜୟ ହାସଲ କରିଥିଲେ। ଦିବ୍ୟରଞ୍ଜନ ଦାସ ମହାପାତ୍ରକୁ ଅରେଞ୍ଜ କେପ୍ ପ୍ରଦାନ କରାଯାଇଥିଲା। ନବଜ୍ୟୋତି ପଟ୍ଟନାୟକ ଚାମ୍ପିୟନ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।
ଆପଣଙ୍କ ପରିଚୟ ଦେବେ, ନାଁଟା କ'ଣ କୁହନ୍ତୁ, ନାମଟା ବୋଲ।
আমার नाम হচ্ছে টি ভুঁইয়া, ওয়েস্ট বেঙ্গল से आ रहा आया हूँ मैं। T Bhuiyan, dancing umpire T Bhuiyan from West Bengal.
कैसा लग रहा है वो जो उड़ीसा में बालेश्वर?
इधर से बहुत ही अच्छा लगा। मैं 11 स्टेट खेलाया, 11 स्टेट, और कर्नाटक का बाद हो रहा है तो फरवरी महीना में। अभी तो फाइनल नहीं हुआ, मेरे को डेट नहीं मिलता है, तो इतना स्टेट खिलाया तो इसका बाद उड़ीसा से मेरे को अच्छी लगता है। और इधर से जो क्या नाम है, काउमारी, इधर से अच्छा मेरे को 2 साल हुआ।
काउमारी।
मैं फाइनल डे में अगली साल भी आया था, पिछले साल भी आया था और अब भी आया, तो अच्छी लगा मेरे को, अच्छी लगा।
ये जो आपने जो फील्ड के अंदर डांस करके डिसीजन दे रहा है, कैसा लग रहा है?
ये तो मेरे को हॉबी हो गया, मेरे को अच्छी लगता है। वो तो पहले जज, इसका बाद आपका डांस हो नाच हो, जजमेंट अच्छे रहेगा तो सारे ठीक होगा, तो जजमेंट अच्छी नहीं रहेगा तो ये तो नहीं चलेगा ना। तो मेरे से मेरे जजमेंट भी अच्छी है और मेरे को अच्छी लगता है फील्ड में एंटरटेनमेंट करके डिसीजन देने के लिए।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।